ପାଇଁ ବିଜ୍ଞାପନ, ତାହା ପୁଣି ଏପରି ବିଜ୍ଞାପନ ଯେ ଯାହାର ସର୍ତ୍ତ ପଢ଼ିଲେ ଆପଣ ଯେତିକି ଆଶ୍ଚର୍ଯ୍ୟ ହେବେ ସେତିକି ହସିବେ। ଝିଅ ପକ୍ଷରୁ ବର ଖୋଜିବାକୁ ଏପରି କିଛି ସର୍ତ୍ତ ରହିଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଏବେ ଏକ ବାହାଘର ବିଜ୍ଞାପନ ଭାଇରାଲ ହେଉଛି। ଏଥିରେ ଯଦିଓ କିଏ କାହା ପାଇଁ ବିଜ୍ଞାପନ ଦେଇଛି ଜଣାପଡୁନାହିଁ, କିନ୍ତୁ କମେଣ୍ଟ ସେକ୍ସନକୁ ପଢ଼ିବା ପରେ ଏବଂ ବିଜ୍ଞାପନର ସର୍ତ୍ତ ପଢ଼ି ମନେ ହେଉଛି ଏହା କୌଣସି ଝିଅ ପକ୍ଷରୁ ବର ଖୋଜିବାକୁ ଦିଆଯାଇଥିବା ବିଜ୍ଞାପନ ହୋଇଥିବ ନିଶ୍ଚୟ। ବିଜ୍ଞାପନରେ ପାର୍ଟନର ପାଇଁ ଝିଅ ଘର ପକ୍ଷରୁ ଏପରି ସର୍ତ୍ତ ରଖାଯାଇଛି, ଯାହା ପଢ଼ିଲେ ଆପଣ ଯେତିକି ହସିବେ ସେତିକି ଆଶ୍ଚର୍ଯ୍ୟ ହେବେ। ତେବେ ଆସନ୍ତୁ ଜାଣିବା ଝିଅ ଘର ପକ୍ଷରୁ ଜ୍ୱାଇଁ ପାଇଁ କି କି ସର୍ତ୍ତ ରଖାଯାଇଛି। ଏହି ବାହାଘର ବିଜ୍ଞାପନର ପ୍ରଥମ ସର୍ତ୍ତ ରହିଛି ଜ୍ୱାଇଁର ବୟସକୁ ନେଇ। ବିବାହ ପ୍ରସ୍ତାବ ପାଇଁ ଆବେଦନ କରୁଥିବା ପୁଅ 1992 ମସିହା ପୂର୍ବରୁ ଜନ୍ମ ହୋଇନଥିବେ। ଏହାପରେ ଶିକ୍ଷାଗତ ଯୋଗ୍ୟତା। ଦ୍ୱିତୀୟ ସର୍ତ୍ତ ଅନୁସାରେ ବର ପ୍ରାର୍ଥୀ ଏମବିଏ, ଏମଟେକ୍, ଏମଏସ୍ କିମ୍ବା ପିଜିଡିଏମ୍ କରିଥିବେ। ଏହି ଡିଗ୍ରୀ ବିଶେଷ ଇନଷ୍ଟିଚ୍ୟୁଟ୍ରୁ ପଢ଼ିଥିବେ। ବିଜ୍ଞାପନରେ 7ଟି ଆଇଆଇଟି ଇନଷ୍ଟିଚ୍ୟୁଟ୍ର ନାଁ ରହିଛି। ଏହାସହ NIT, IIT, IISc Bengaluru, BITS Pilani, DTU, NSIT ଓ କୋଲକାତା ଯାଦବପୁର ୟୁନିଭର୍ସିଟିର ନାଁ ମଧ୍ୟ ରହିଛି। ଭାଇରାଲ ବିଜ୍ଞାପନ ଅନୁସାରେ କିଛି ଖାସ୍ ଅନୁଷ୍ଠାନରୁ ଏମବିଏ କରିଥିବା ପ୍ରାର୍ଥୀଙ୍କୁ ମଧ୍ୟ ବିବାହ ପାଇଁ ସୁଯୋଗ ମିଳିବ। ଲିଷ୍ଟରେ 6ଟି IIM, FMS, IIFT, ISB, JBIMS, MDI, NITTE, SP Jain, SJMSOM, XLRI ସାମିଲ କରାଯାଇଛି। ଏହାପରେ ବରର ଦରମା ନେଇ ମଧ୍ୟ ସର୍ତ୍ତ ରହିଛି। ବର ହେବାକୁ ଥିବା ପ୍ରାର୍ଥୀ କର୍ପୋରେଟ୍ ଜବ୍ କରୁଥିବେ। ଏହାସହ ମାସିକ ଦରମା 30 ଲକ୍ଷରୁ କମ୍ ହୋଇନଥିବ। ବର ଦିଲ୍ଲୀ ଏନସିଆରର ବାସିନ୍ଦା ହୋଇଥିବେ। ବରର ପରିବାର ଛୋଟ ପରିବାର ହୋଇଥିବ। ଭାଇ ଭଉଣୀ 2 ଜଣ ହୋଇଥିବେ। ବରର ପୁରା ପରିବାର ଉଚ୍ଚଶିକ୍ଷିତ ହୋଇଥିବା ଦରକାର। ବରର ଉଚ୍ଚତା 5 ଫୁଟ 7 ଇଞ୍ଚରୁ 6 ଫୁଟ ହୋଇଥିବା ଦରକାର। କେବଳ ଏତିକି ନୁହେଁ, ବରର ଜାତିକୁ ମଧ୍ୟ ନେଇ ରହିଛି ଖାସ୍ ସର୍ତ୍ତ। ବର ହେବାକୁ ଥିବା ପ୍ରାର୍ଥୀ ଅଣମାଙ୍ଗଳିକ ଅଗ୍ରୱାଲ ଜାତିର ହୋଇଥିବେ। ରିଟାର୍ଡେଡ୍ ହଟ୍ ଟ୍ୱିଟର ହ୍ୟାଣ୍ଡେଲରୁ ବିବାହ ବିଜ୍ଞାପନର ଏହି ଫଟୋକୁ ସେୟାର କରାଯାଇଛି ଏବଂ ଏହା ଉପରେ ନେଟିଜେନ୍ସଙ୍କ ମତାମତ ପଚରାଯାଇଛି। ଭାଇରାଲ ହେଉଥିବା ଏହି ବିଜ୍ଞାପନକୁ ନେଇ ୟୁଜର୍ସମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଏପରି ବିଜ୍ଞାପନକୁ ଏଡ଼ାଇ ଦିଆଯିବା ଉଚିତ, ଫଳରେ ଜଣେ ପୁଅର ଜୀବନ ବଞ୍ଚିଯିବ ବୋଲି ଜଣେ ୟୁଜର୍ସ କହିଥିବା ବେଳେ ଆଉ ଜଣେ ୟୁଜର୍ସ କହିଛନ୍ତି, ଏହା ବୋଧେ ଯୁବତୀଙ୍କ ବୟଫ୍ରେଣ୍ଡଙ୍କ କ୍ୱାଲିଫିକେସନ। ଆଉ ଜଣେ ଲେଖିଛନ୍ତି, ଏ ବିଜ୍ଞାପନ ଯିଏ ବି ଦେଇଥାଉ ନା କାହିଁକି, ଏ ଜନ୍ମରେ କିନ୍ତୁ ତାର ବିବାହ ହୋଇପାରିବ ନାହିଁ। ବାହାଘର ପାଇଁ ବିଜ୍ଞାପନ ଦେଇଥିବା ଝିଅର ଯୋଗ୍ୟତା କଣ ବୋଲି କିଛି ୟୁଜର୍ସ ପ୍ରଶ୍ନ କରିଛନ୍ତି। Bureau report, Kanak news.